ବାପାଙ୍କ ଜାଗାରେ ଝିଅଙ୍କୁ ପ୍ରାର୍ଥୀ କରିବ କି କଂଗ୍ରେସ? ଓଆରଏସ୍ଡିସି ଦୁର୍ନୀତି ମାମଲାରେ ରହିତାଦେଶ କାଏମ ରହିବା ପରେ ନିର୍ବାଚନ ଲଢ଼ିପାରିବେ ନାହିଁ ମୋକିମ। ଯଦି ମୋକିମ ନିର୍ବାଚନ ନ ଲଢ଼ନ୍ତି, ତାହେଲେ ତାଙ୍କ ସ୍ଥାନରେ କିଏ ଲଢ଼ିବେ, ତାକୁ ନେଇ ଚର୍ଚ୍ଚା ଭିତରେ ମୋକିମଙ୍କ ଝିଅକୁ ନେଇ ଆଲୋଚନା ହୋଇଛି। ବାପାଙ୍କ ସ୍ଥାନରେ ଝିଅ ସୋଫିଆ ଫିରଦୋସ ନିର୍ବାଚନୀ ମଇଦାନକୁ ଓହ୍ଲାଇ ପାରନ୍ତି। ସୋଫିଆ ଜଣେ ଯୁବ ମହିଳା ଉଦ୍ୟୋଗୀ। ଖୁବ୍ କମ୍ ବୟସରେ ବ୍ୟବସାୟ କ୍ଷେତ୍ରରେ ବଡ଼ ସଫଳତା ପାଇଛନ୍ତି। ବର୍ତ୍ତମାନ ମେଟ୍ରୋ ବିଲ୍ଡର୍ସ ପରିଚାଳନା ନିର୍ଦ୍ଦେଶିକା ଅଛନ୍ତି। ଆଗକୁ ସୋଫିଆଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିପାରେ କଂଗ୍ରେସ। ବାରବାଟୀ କଟକ ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। ମୋକିମଙ୍କୁ ନେଇ ଆସନ ଝୁଲାଇ ରଖିଥିବା କଂଗ୍ରେସ ସୋଫିଆଙ୍କ ନାଁରେ ମୋହର ମାରିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।